ପ୍ରତୀକ୍ଷାର ଅନ୍ତ ଘଟିଛି।
ରିଙ୍ଗ ସେରେମନି ଉପରେ କହିଲା।
ଶେଷରେ ଆନ୍ନା ଯୋଉଟା ମାଇମରେ କରୁଥିଲେ ସେଇଟା ବର୍ତ୍ତମାନ ସତ ହେଇଛି।
ଏବେ ଆମର ସପନ କୁମାର ଅଫିସିଆଲ ଯିବେ, ପଚାରିବେ କଣ।
ତ କ'ଣ କହିବେ ଆଜି?
ସବୁବେଳେ ତାକୁ କହିଦେ, କଣ ଟିକେ କହିଦେ।
କ'ଣ କହିବେ ଆନ୍ନା? ଯିଏକି କ୍ୟାମେରାକୁ ପ୍ରତି ମୁହୂର୍ତ୍ତରେ ସାମ୍ନା କରୁଛନ୍ତି, ଆଜି କାହିଁ କ୍ୟାମେରାକୁ ଡରୁଛନ୍ତି କୁହନ୍ତୁ?
ସବୁବେଳେ ନାଇଁ, କ୍ୟାମେରାକୁ ଡରୁନି।
କାହିଁକି ଏତେ ସାଇ କୁହନ୍ତୁ?
ଆରେ ରିପୋର୍ଟର ଭାଇ, କ୍ୟାମେରାକୁ ଡରୁନାହାନ୍ତି, କ୍ୟାମେରା ସାଇଡରେ ଯିଏ ଥିବେ ତାଙ୍କୁ ଡରୁଛନ୍ତି।
କୁହନ୍ତୁ, କ'ଣ ଦିପଦ କୁହନ୍ତୁ।
ଆରେ ଶୁଣ, ମୁଁ କହିଦଉଛି ତା ବଦଳରେ, ଯିଏ ସବୁଦିନ ତାକୁ ପଛପଟେ ହାତରେ ବାନ୍ଧି ଦଉଥିଲା, ମତେ ଖୋଲ ମୁଁ ଯିବି, ମୋ ମାଇକିନା ଆଜି ବାନ୍ଧି ଦେଇଛି ଏପଟେ ସେପଟେ, ଆଜି ସେ ଘଟଣା ସତ ହବାକୁ ଯାଇଛି। କ୍ୟାମେରା ସେପଟୁ ବୁଲାଅ।
କୁହନ୍ତୁ,
ଇଏ ହଉଛନ୍ତି ସେଇ ମହିଷୀ ମହିଳା, ଯିଏକି ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ବାନ୍ଧି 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 ଆଜି ସବୁଦିନ ପାଇଁ ବାନ୍ଧିଦେଲେ।
କୁହନ୍ତୁ, କ'ଣ କହିବେ?
ଡୁପ୍ଲିକେଟ ଆଉ ଯିବନି ଏବେ।
ଏଥର ଆଉ ଡୁପ୍ଲିକେଟ ମାଇକ୍ ଦରକାର ନାହିଁ
ନାଇଁ, ଅରିଜିନାଲ।
ଆଜ୍ଞା।
ମତେ ଯିଏ ପହରିକି ଧରି ଗୋଡଉଥିଲା ସେ ଏକା।
ଏବେ ଅରିଜିନାଲ ନ୍ୟୁଜଟା ପାଇଲ ନା? ଆଜି ନ୍ୟୁଜ ଭାଇରାଲ ହବ, ଚାଲ।